ଆରପଟେ ଲାଗିଛି ନୂଆ 100 ଚାରା ଲାଗିଛି।
ଆଚ୍ଛା।
ଆଉ ସେପଟେ ଆମ୍ବ, ପଣସ, ପିଜୁଳି। ଏଇଟା ହେଉଛି କାଶ୍ମୀର ରେଡ୍ ଆପଲ୍ ପେୟାର।
ଆଚ୍ଛା।
ଟିକେ ଲମ୍ବା ସାଇଜ୍ ଆସିବ।
ହଁ।
ଏହାର ପ୍ରଡକ୍ସନ୍ ଅଧିକ ରହୁଛି।
ମହୁମାଛିଙ୍କର ଶବ୍ଦ ଶୁଣିବେ, ପ୍ରବଳ ମହୁମାଛି, ସେମାନେ ମହୁ ସଂଗ୍ରହ କରୁଛନ୍ତି।
ଇଏ ନଉଛି କଞ୍ଚା ରଖୁଛି ପାଚିଲା ଆଉ।
ତା ଅର୍ଥ କ'ଣ କହିଲେ? ମାନେ କ'ଣ ପାଣି ଫାଣି ପାଇଲାନି ନା କ'ଣ ଅସୁବିଧା ହେଲା? ମୁଁ ବା ବେଳାଳି ଗାଧଉଛି। ଆଁ।
ବେଳେ
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ପଡ଼ିଛି, ଶୀତ ଟିକେ କମିଛି, କୁହୁଡ଼ି କାରଣ ହେଉଛି। ଆଉ ଏ ସୁନ୍ଦର ଜାଗା ଗୁଡ଼ିକ ଆପଣ ଦେଖୁଛନ୍ତି ନା, କେତେ ଶସ୍ୟ ଶ୍ୟାମଳା ରହିଛି, ଡାଲି ଜାତୀୟ ଫସଲ ଯେମିତି ଭରପୁର ରହିଛି, ବିସ୍ତୀର୍ଣ୍ଣ ଚାଷ ଜମି ରହିଛି, ଆଉ ସୁନ୍ଦର ଗାଁ ଗଣ୍ଡା ଗୁଡ଼ିକ ଚତୁଃପାର୍ଶ୍ୱରେ ରହିଛି। ଆରି ଭିତରେ ଆମେ ଆଜି ବୁଲିବା। ଜୟ ଜଗନ୍ନାଥ। କ'ଣ ସବୁ ଔଷଧ ଆଜି ପଡ଼ିବ?
ଏ କୋବିରେ ପକେଇବା ଔଷଧ।
କୋବି କେତେ କ'ଣ ଏ ବର୍ଷ ଅମଳ କଲେଣି ନା ବାହାରିନି ଆପଣଙ୍କର?
ବାହାରିନି ମୋଟେ।
ପଛରେ ଲଗେଇଥିଲେ ନାଇଁ କି? ଔଷଧ ସବୁ ପଡ଼ିବ, ଏତେ ବଳ ହେଲାଣି।
ହଁ, ଏବେ ପକେଇବା।
ସକାଳେ କାମ ଧନ୍ଦା ଅଲଗା ଥିଲା।
ଧାନ କଟା।
ଧାନ କଟା ହେଉଥିଲା। ଧାନ କଟାରୁ ଆସି ପଖାଳ ଫଖାଳ ଖାଇ ଆସିଲେ ପୁଣି ବିଲକୁ। ଫୁଲ କଷି ଆସିଲାଣି?
ହଁ, ଫୁଲ ଆସିଲା।
ଫୁଲ ଆସିଲାଣି ନା କି? ଯାହା ହଉ, ଆଉ 15 ଦିନ 20 ଦିନ ଭିତରେ ବାହାରି ଯିବ ଆଉ ନା କି?
ହଁ।
ଏସବୁ କୋଳଥ ପଡ଼ିଛି ସାଙ୍ଗମାନେ, ଦେଖନ୍ତୁ। ଧାନ ଅମଳ ଚାଲିଛି ବିଲରେ, ଦେଖୁଥିବେ ଧାନ ଗୁଡ଼ିକ ସବୁ କାଣ୍ଡି କରିଦେଇଛନ୍ତି। ଆମର ଯେଉଁ ଘୁମ ଆସିକିରି ଅମଳ ହେବ। ନିରୋଳା ପରିବେଶ, ଏକଲା ମୁଁ ମଣିଷ, ମୋତେ ଭଲ ଲାଗେ ଏ ସୁନ୍ଦର ପରିବେଶ। ସୁନ୍ଦରତା ଯେମିତି ପ୍ରକୃତି ଭରି ଦେଇଛି, ବିଭିନ୍ନ ଋତୁରେ ବିଭିନ୍ନ ସୌନ୍ଦର୍ଯ୍ୟ ରହିଛି। ଏ ପଛପଟକୁ ଟିକେ ଦେଖନ୍ତୁ, କିଭଳି ସବୁଜିମା ରହିଛି, କେତେ ଫସଲ ସବୁ ଲାଗିଛି, ଡାଲି ଜାତୀୟ ଚାଷ ଅନେକ ହେଇଛି। ଏଇ କ୍ଷେତ ଭିତରେ ପଶିକରି ସେପଟକୁ ଯିବା, କେତେ ମଜା ଲାଗୁଛି। ତାରି ଭିତରେ କିଚିରି ମିଚିରି ଶବ୍ଦ ଚଢ଼େଇଙ୍କର ଲାଗି ରହିଛି। ଏଇ ଯେଉଁ ଛୋଟ ଛୋଟ ଚଢ଼େଇ, ସେମାନେ ଚିଁ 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 ହେଉଥିବେ। ଚାଲନ୍ତୁ ସେପଟକୁ ଯିବା। ସେପଟେ ଗୋଟେ ଟ୍ୟୁବୱେଲ୍ଟିଏ କ'ଣ ରହିଛି, ବୋରିଂ ହରିକା ହେଇଛି। ଆଉ ଇଏ ଯେଉଁ ଆମର ବିରି ପଡ଼ିଥିଲା, ବିରି ସବୁ ଫୁଲ ଦେଇକିରି ସବୁ ବାହାରିଲାଣି। ହିଡ଼ କଡ଼େ କଡ଼େ ଆମେ ଚାଲିଛେ। ଆମର ଚାଷୀ ଭାଇ ତାଙ୍କର ଏସବୁ ପୋଲ ଗୁଡ଼ିକ ପୋତିଛନ୍ତି। କଖାରୁ ଚାଷ, ସୋରିଷ ଚାଷ, ଆଉ ଇଏ କଡ଼ରେ ମକା ସବୁ ଲଗା ହେଇଛି। ଗୋଟେ ଜନ୍ଦା ଖାଇ ଗଛ ରହିଛି, ତାର ଗୋଲ ଗୋଲ ଫଳ ଗୁଡ଼ିକ ରହିଛି। ଏମିତି ଜଣା ଅଜଣା ଗାଁ ଗଣ୍ଡାରେ ବୁଲିଲା ବେଳେ ସମୟ କେତେବେଳେ ବି ଅତିବାହିତ ହେଇଯିବ, ଆପଣ ଜାଣିପାରିବେ ନାହିଁ। ସୋରିଷ ବିଲ କଡ଼ରେ ଆପଣ ଯେତେବେଳେ ଯିବେ, ଏଇ ଯେଉଁ ଆମର ମହୁମାଛିଙ୍କର ଶବ୍ଦ ଶୁଣିବେ, ପ୍ରବଳ ମହୁମାଛି, ସେମାନେ ମହୁ ସଂଗ୍ରହ କରୁଛନ୍ତି। ସମସ୍ତେ ସେମାନଙ୍କର କର୍ମରେ ଲାଗିଛନ୍ତି। ମୁଁ ହୁଏ ବା ଆପଣ ହୁଅନ୍ତୁ, କୀଟ ପତଙ୍ଗ ମଧ୍ୟ ତାଙ୍କ କର୍ମରେ ଲାଗିଛନ୍ତି। ଆଉ ଏ ମହୁମାଛିମାନେ ବହୁତ ପରିଶ୍ରମୀ, କେତେ ପରିଶ୍ରମ କରି ସେମାନେ ମହୁ ସଂଗ୍ରହ କରୁଛନ୍ତି। ଦୁଇଟା କ୍ଷେତ ମଧ୍ୟରେ ଗୋଟେ ବଡ଼ ଖାଲଟିଏ ରହିଛି। ଏପଟ ସେପଟ ଦେଖୁଛନ୍ତି କେଡ଼େ ଖାଲ ରହିଛି। ଯିବା ଚାଲନ୍ତୁ ସେପଟେ ବୁଲିକରି ଯିବା ଆଗପଟେ। ମା, ଇଏ ଆପଣଙ୍କର ବିଲ? ବିରି ଗଛ ମରିଯାଇଛି, ମାନେ କ'ଣ ପାଣି ଫାଣି ପାଇଲାନି ନା କ'ଣ ଅସୁବିଧା ହେଲା?
ବିରି ପଡ଼େ, ଏ ବର୍ଷ ତ ସବୁ ମରିଗଲାଣି।
ଇଏ ଯେତିକ ପ୍ଲଟ୍ ଆପଣଙ୍କର ସବୁ?
ହଁ, ଏ ଗଛ ବୁର୍ଛ ଏମିତି ସବୁ।
ଆପଣଙ୍କର ଖାଲି ବିରି ନା କି? ବିରି ଗଛ ମରିଯାଉଛି।
ନାଗେ ପାଣି ନାହିଁ ବୋଲିକିରି ସେ ନେଇ ଲଗେଇଲୁନି।
ଗାଈ ଗୋରୁ ରଖିଛନ୍ତି? କେତେଟା?
ଗାଈ ଗୋଟାଏ, ଛେଳି ଦିଟା।
ଛେଳି ଦୁଇଟା। ସବୁଦିନ ଆସନ୍ତି କି ଘାସ କରିବା ପାଇଁ ନା କି?
ମା ସେଇଆକୁ ସବୁ ଖୋଇ
ନିଜ ବିଲ କଥା, କୋଉ ପର ବିଲରେ ଯାଇ ଆମେ କାମ କରୁନେ।
ଗୋରୁ ଖୋଇ ଦଉଛନ୍ତି, ଛେଳି ଖୋଇ
ହଁ, ଗାଈ ଗୋରୁ ପାଇଁ ଘାସ ବି ଦରକାର। ଆମର ବି ଗୋଟେ ଗାଈ ରହିଛି, ଏଇ ଘାସ ଫାସ ହୁଏ। ତେଣୁ ନିଜ ଘର କଥା, ନିଜ ଗାଈ ଗୋରୁ ସବୁ। ଆଉ ମାଆଙ୍କୁ ଯେତେବେଳେ ସମୟ ହେଉଛି, ଆସି ତାଙ୍କ ବିଲରେ ଟିକେ ବୁଲାବୁଲି କରୁଛନ୍ତି, ଘାସ ଫାସ କରିକିରି ଯାଉଛନ୍ତି। ଭାରି ବଢ଼ିଆ ଲାଗେ ନଦୀ କୂଳ ମା, ନା କି? ନା କି?
ଏଇ ସବୁ ଗଲେଣି ଛେଳି ନେଇକିରି।
ଛେଳି ନେଇକିରି ସବୁ ଗଲେଣି।
ତା ଭିତରେ।
ଯାହା ହଉ, ଏଇ ତ ଜୀବନ, ସୁଖ ଦୁଃଖର ସମସ୍ତଙ୍କ ସହିତ ହସ ଖୁସି, ସମସ୍ତେ ଆପଣାର, ପୁଣି ସମସ୍ତେ ବେଳେବେଳେ ପର। ନା ମା? ସଂସାରର ରୀତିନୀତି ଏଇଆ।
ଏଇଆ ତ ରଖୁଛି କଞ୍ଚା, ଇଏ ନଉଛି କଞ୍ଚା ରଖୁଛି ପାଚିଲା ଆଉ।
ତା ଅର୍ଥ କ'ଣ କହିଲେ?
କମ ବୟସର ଲୋକମାନେ ଶୀଘ୍ର ଚାଲି ଯାଉଛନ୍ତି, କିନ୍ତୁ ଅଧିକ ବୟସ୍କ ଲୋକମାନେ ଏବେ ବି ଅଛନ୍ତି।
ବଳରାମପୁର ଗୋଟା ପୁଅଟା ମରିଗଲା।
ତେଣୁ ପୁଅ ଚାଲି ଯାଉଛି, ବାପ ରହିଛି। ଏମିତି ସଂସାରର ଗତି। ଯିଏ ଯେତେ ଦିନ ପର୍ଯ୍ୟନ୍ତ ଆସିଛି, ସେତେ ଦିନ ପର୍ଯ୍ୟନ୍ତ ସଂସାରରେ ରହିବ। ସମୟ ଚକ୍ରରେ ସମସ୍ତେ ବନ୍ଧା, କାଳଚକ୍ରରେ ମଧ୍ୟ ସମସ୍ତେ ବାନ୍ଧି ହୋଇ ଯାଆନ୍ତି। ପ୍ରାରବ୍ଧ କର୍ମ ଅନୁସାରେ ଯିଏ ଯେଉଁଠି ଜନ୍ମ ନେବା କଥା ନେଇଥାନ୍ତି। ଯାହା ହଉ, ଚଲା ବାଟରେ ମଉସା ଦେଖାହେଲେ। ମଉସା, ଇଏ ସବୁ କ'ଣ?
ଇଏ ହେଉଛି କ୍ଷୀର କଲେକ୍ସନ ଆଇଲୁ, ଛେନା କଟା ହବ।
ପଛରେ କାହିଁ ଦେଖିଲେ? କେତେ ଘରୁ ଆପଣ କ୍ଷୀର କଲେକ୍ସନ କରନ୍ତି ପ୍ରତ୍ୟେକ ଦିନ?
ଡେଲି 20-22 ଘର।
20-22 ଘର। କେବଳ ଆପଣଙ୍କର ଛେନା?
ଛେନା କଟା ହଉଛି।
ଯେଉଁ ଆମର ପନିର ଘରିକା ହେଉଛି ନା ଖାଲି ଛେନା ନେଇ?
ପନିର କରୁଛୁ ଅର୍ଡ଼ର, ଆମ ଛେନାଟା ହେଲା ମେନ୍। ଦୋକାନ ଦେବୁ। ଆଉ ଗୋଟେ ଅର୍ଡ଼ର ଆସିଲା ଛେନା ପନିର ପାଇଁ, ପନିର ଦେଲୁ।
ଇଏ କେତେ ଲିଟର କ୍ଷୀର ଅଛି?
ଇଏ ବର୍ତ୍ତମାନ ଅଛି 25 ଲିଟର।
25 ଲିଟର କେତେ କେତେ ଛେନା ବାହାରିବ?
ବର୍ତ୍ତମାନ 6-7 କିଲୋ ଛେନା ଭଳି ବାହାରିବ।
ଏ ପାଖ ଆଖ ଦୋକାନରେ ଦିଅନ୍ତି, ଯେଉଁମାନେ ଅର୍ଡ଼ର ଦିଅନ୍ତି, ରେଗୁଲାର ଗ୍ରାହକ?
ରେଗୁଲାର ଦୋକାନ ଆମର ଅଛି।
ରେଗୁଲାର ଦୋକାନ ନାଇଁ କି? ସେମାନଙ୍କର ନିହାତି ମିଠା ଦୋକାନ ଥିବ, ସେମାନେ ନିହାତି ଛେନା ଆପଣଙ୍କୁ ଅର୍ଡ଼ର କରୁଥିବେ।
ଆଜ୍ଞା।
ଯାହା ହଉ, ଆଗେ ମଉସା ଯେତିକି ଆମର ଗୋପାଳନ ହେଉଥିଲା, ଆପଣଙ୍କ ଦେଖିବାରେ ଏବେ ଗୋପାଳନ ବଢ଼ିଛି ନା କମିଛି?
ବଢ଼ିଛି।
ବଢ଼ିଛି। କେମିତି ଜାଣୁଛନ୍ତି ଯେ ବଢ଼ିଛି ବୋଲି?
ବଢ଼ିଛି କ'ଣ, ଆଗେ ହେଉଥିଲା କ'ଣ, ଦେଶୀ ଏତେ ଡିମାଣ୍ଡ ନଥିଲା ଜର୍ସି ଗାଈ ଉପରେ। ଏବେ ଦେଶୀ ଗାଈ ଉପରେ ବହୁତ ଆଗେ ସବୁ ଥିଲା। ଏ ଘାସ ଗୁଡ଼ା ଖାଇ ରହୁଥିଲା, କିନ୍ତୁ ସିଏ କ୍ଷୀରଟା ଭଲ ଥିଲା। କିନ୍ତୁ ଏବେ ଯେଉଁ ପରସେଣ୍ଟ ବା ଜର୍ସି କରିଦେଇଛନ୍ତି, କ୍ଷୀରଟା ଅଧିକା ବାହାର କରୁଛନ୍ତି। ତାପରେ ଅଧିକା ବର୍ତ୍ତମାନ ଯେଉଁ ବଳଦ ଫଳଦ ସବୁ ଚାଷ କରୁଥିଲେ, ତାକୁ ହଟେଇ ଦେଲେ। ବର୍ତ୍ତମାନ ଜଣିକିଆ 2ଟା 3ଟା ଗାଈ ଏମିତି ବାନ୍ଧୁଛନ୍ତି।
ଆମର ଦେଶୀ ଗାଈ କ୍ଷୀରଟା ଭାରି ମିଠା ଯାହା କଥା।
ମିଠା ଆଜ୍ଞା।
ଆଚ୍ଛା, ଜର୍ସି ଗାଈ କ୍ଷୀର ଆପଣ ଜାଣିଥିବେ, ଆପଣ କଲେକ୍ସନ କରୁଛନ୍ତି, ଆପଣ ତାର ସ୍ୱାଦଟା ଜାଣିଥିବେ ନା ଆଉ।
ନା। ଆଜ୍ଞା।
ଯାହା ହଉ, ଜୀବନ ଜୀବିକାର କଥା, ଏଇଥିରେ ଆପଣ ଖୁସି?
ଆଜ୍ଞା।
ସବୁଦିନ ଏଇ କର୍ମରେ ଲାଗିବେ?
ଆଜ୍ଞା।
ଏବେ ଯାଇକିରି ଛେନା ପ୍ରସ୍ତୁତିରେ ଲାଗିବେ ନା ଅଲଗା କାମ କ'ଣ?
ନାଇଁ, ଆଗକୁ ଘରେ ଦେଇଦେଲେ। ଘରେ କରନ୍ତି, ମୁଁ ଏ ବିଲବାଡ଼ି ଭଲ ମନ୍ଦ ଚାଷବାସରେ ଲାଗେ।
ଯାହା ହଉ, ସମସ୍ତେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ସାହାଯ୍ୟ ସହଯୋଗରେ ଜୀବନଟା ଆଗକୁ ବଢ଼ିଛି।
ହେଇପାରିବନି।
ନଦୀ କୂଳରେ ସାଙ୍ଗମାନେ ବୁଲା ହେଉଛି। ନିଜ ଚେଷ୍ଟାରେ ଅନେକ ବିଭିନ୍ନ ପ୍ରକାର ଚାଷବାସ କରୁଛନ୍ତି। ସେଥିମଧ୍ୟରୁ ଲିପୁ ବାବୁ ମଧ୍ୟ ତାଙ୍କ ଚେଷ୍ଟାରେ ସୁନ୍ଦର ଫାର୍ମଟିଏ ନଦୀ କୂଳରେ କରିଛନ୍ତି। ଚାଲନ୍ତୁ ଫାର୍ମ ବୁଲିବା, ଆଉ କ'ଣ ସବୁ ଫାର୍ମରେ ଲାଗିଛି ଦେଖିବା। ଏଇଟା କେଉଁ ମାନେ ଭେରାଇଟିର ପିଜୁଳି?
ଥାଇ ସେଭେନର ଅଛି, ତାଇୱାନ ପିଙ୍କର ଅଛି ପିଜୁଳି।
ଆଚ୍ଛା, ଇଏ କେତେ ଦିନରେ ଅମଳ ହୁଏ?
ଇଏ ଲଗେଇବାର 6 ମାସରେ ଫ୍ରୁଟିଂ ଆସେ ଆଉ।
ଇଏ ଫଳ ତଥାପି ଏଡ଼େ ଏଡ଼େ ହେଲାଣି ପିଜୁଳି ଆଉ, ନା କି?
ଏବେ ତ କଷି ଆରମ୍ଭ ଆଉ ନାଇଁ, 12 ମାସ ଏମିତି ଲାଗି ରହିଛି। ଛୋଟ ଫୁଲ କଢ଼ ସବୁବେଳେ 12 ମାସ ପୁରା ଫଳ ଦେଖୁନାହାନ୍ତି ଲାଗି 12 ମାସ ପୁରା ଇଏ।
ଇଏ 12 ମାସି ପିଜୁଳି? ବିକ୍ରି ଗୁଡ଼ା କେତେ ହେଲାଣି ନା ଇଏ ପ୍ରଥମ ଅମଳ?
ନାଇଁ, ହେଲାଣି 2-3 ବର୍ଷ ହେଲାଣି, କଣ୍ଟିନ୍ୟୁ ଚାଲିଛି।
ଚାଲିଛି ନା କି?
ଫଳ ବିକ୍ରି ଚାଲିଛି।
ତୁମେ ବାହାରେ ଥିଲ?
ମୁଁ ତ ଆହୁରି ତ ପୁଣି ଆଣିକି ପ୍ଲାଣ୍ଟେସନ୍ କରିଛି, 200 ପାଖାପାଖି ଆହୁରି ପ୍ଲାଣ୍ଟେସନ୍ ହେଇଛି। ପିଜୁଳି, ବରକୋଳି, ବାରମାସୀ ଆମ୍ବ, ବାରମାସୀ ପଣସ, ଲିଚୁ, ଏମିତି ସେଓ ଅଛି, ଅଙ୍ଗୁର ଅଛି।
ବରକୋଳି। ଯିବା ଚାଲନ୍ତୁ ଦେଖିବା ତ।
ଡାଳିମ୍ବ ଅଛି।
ଆଚ୍ଛା, ସେ କି ଭେରାଇଟି କ'ଣ?
99, ଆନା, ଡୋସେଟ୍ ଗୋଲ୍ଡେନ୍।
ଆଚ୍ଛା, ସେଉ ଗଛ କୋଉଠି ଲଗେଇଛନ୍ତି?
ସେଇପଟେ ଲାଗିଛି, ଆର ପଟେ ଲାଗିଛି। ଇଏ ତ ଏଇ ବର୍ଷର।
ଇଏ ବରକୋଳି ଆମର ପ୍ରାୟତଃ କହିବାକୁ ଗଲେ 50% ବୋଧେ ହେଇଗଲାଣି ନା କି? ଇଏ ଆଉ କିଛି ଦିନ ଭିତରେ ପାକଳ ହେବ। ଇଏ ଆର ମାସକୁ ବୋଧେ ଆର ପ୍ରଡକ୍ସନ୍ ହେଇଯିବ ନା କି? ଗୋଟେ ପୁରା ଆମର ବରକୋଳିଟା ଯେଉଁଟା କି ସେଉ ଭଳିଆ ଦେଖାଯାଏ, ଆଉ ଗୋଟେ ପୁରା ଯେମିତି ଗ୍ରୀନ୍ କଲର୍ ଆସେ।
ହଁ, ସେ ଚାରି ଭେରାଇଟିର ରହୁଛି।
ଚାରି ଭେରାଇଟିର ରହିଛି। ଆମର କେଉଁ ଭେରାଇଟିଟା ଅଧିକ ମାନେ ଲୋକ ଖୋଜୁଛନ୍ତି?
କାଶ୍ମୀର ରେଡ୍ ଆପଲ୍ ବେରିଟା, ଏଇଟା ହେଉଛି କାଶ୍ମୀର ରେଡ୍ ଆପଲ୍ ବେରି। ଲମ୍ବା ସାଇଜ୍ ଆସିବ। ୟାର ପ୍ରଡକ୍ସନ୍ ଅଧିକ ରହୁଛି। ଆଉ ପ୍ଲସ୍ ମିଠା, ବହୁତ ମିଠା ଏଇଟା ପୁରା।
ପ୍ରଡକ୍ସନ୍ ଅଧିକ ନାଇଁ କି? ବହୁତ ମିଠା ନାଇଁ? ଚାରା କେତେ ଭାଇ କ'ଣ ନେଉଛନ୍ତି? ଇଏ ଆପଣ କେଉଁଠୁ ଆଣୁଛନ୍ତି?
ମୁଁ କାଲକାଟାରୁ, ସେ ଜଣେ ଏଜେଣ୍ଟ ଅଛନ୍ତି, ତାଙ୍କର ଚିହ୍ନା ପରିଚୟ ହିସାବରେ ମୁଁ ତାଙ୍କର ଥ୍ରୁରେ ମଗେଇଥିଲି। ସେ ମୋତେ ହିଁ ବାଇ ଟ୍ରେନରେ ମୋତେ କୋରିୟର କରିଥିଲେ। ପ୍ରଥମ ଥର 200 ଚାରା ଲଗେଇଥିଲେ, ତାପରେ ପୁଣି ସେଇଠୁ 200 ପିଜୁଳି, ବରକୋଳି ସବୁ।
ଆଚ୍ଛା, ଇଏ ଗୋଟେ ପିସ୍ ଆପଣଙ୍କ ପାଖକୁ ଆସି ପହଞ୍ଚିଲା ବେଳକୁ କେତେ ଲାଗିଯାଉଛି?
ମୋତେ ଲାଗିଯାଉଛି 120, 130 ଭଳି ଲାଗିଯାଉଛି ଆସି ପୁରା ପହଞ୍ଚାଣି ଆଉ।
ଇଏ ଯେଉଁ ବରକୋଳି ଆମର ଲାଗିଛି, ଇଏ ମ୍ୟାକ୍ସିମମ୍ କେତେ ବର୍ଷ ପର୍ଯ୍ୟନ୍ତ ଭଲ ଅମଳ ଦେଇପାରିବ?
25 ବର୍ଷ ମିନିମମ୍ ତ ପୁରା 25 ବର୍ଷ ପର୍ଯ୍ୟନ୍ତ ଭଲ ଫ୍ରୁଟିଂ ଆସିବ।
ଭଲ ଫ୍ରୁଟିଂ ଆସିବ ନାଇଁ କି? ଇଏ ଗୁଡ଼ିଏ ନୂଆ ଗଛ ନାଇଁ କି?
ଇଏ ତ ନାଇଁ, ଇଏ ସବୁ ପୁରୁଣା ଗଛ ହେଇଗଲାଣି।
ପୁରୁଣା ଗଛ ନାଇଁ କି?
ହଁ, ଚାଖି ଦେଖୁନାହାନ୍ତି।
ଏଇଟା ଟିକେ ଚାଖିବା ନାଇଁ କି?
ହୁଁ।
ମିଠା ଅଛି, ଟିକେ କଷା ଅଂଶ ଅଛି, ଯେହେତୁ ସମ୍ପୂର୍ଣ୍ଣ ରୂପେ ପାକଳ ହେଇନି।
ଯେହେତୁ ଇଏ ତ ଚାଇନା
ତେଣୁ ଇଏ ଆଉ 15 ଦିନ ପରେ ଅମଳକ୍ଷମ ହେଇଯିବ ନାଇଁ କି?
ହଁ, 10ରୁ ଭିତରେ, ହଁ।
10ରୁ 15 ଦିନ ପରେ ଅମଳକ୍ଷମ ହେଇଯିବ। ଭାରି ମିଠା କୋଳି, ଯେହେତୁ ପୂର୍ଣ୍ଣ ପାକଳ ହେଇନାହିଁ, ସେ ଟିକେ କଷା କଷା ଲାଗୁଛି, କିନ୍ତୁ ମିଠା ଅଂଶ ମଧ୍ୟ 50% ରହିଛି।
ଏପଟେ ଇଏ ଲାଗିଛି ତ।
ଆମର ଏଇ ଅଞ୍ଚଳରେ ଯେଉଁ ଉଷ୍ମ ଜଳବାୟୁରେ, ବୁଝିଲେ, ଆମର ଖରାଦିନେ ମ୍ୟାକ୍ସିମମ୍ ଟେମ୍ପରେଚର 42, 43, 45 ଯାକେ ବି ପଳେଇ ଯାଉଛି ନା। ଏ ଅଞ୍ଚଳରେ ଆପଣ ଯେଉଁ ଲଗେଇଛନ୍ତି ଆମର ସେଉ ଗଛ, ସିଏ ଅମଳକ୍ଷମ ଠିକ୍ ଭାବରେ ହେଇପାରିବ କି? ହବ ନା
ବହୁତ ସବୁଆଡ଼େ ଆମ ଓଡ଼ିଶାରେ ତ ସବୁଆଡ଼େ।
ଆଜ୍ଞା।
ଓଡ଼ିଶାରେ ତ ପ୍ରାୟ ସବୁଆଡ଼େ ତ ସେଉ ଚାଷ ହେଲାଣି।
ସେଇ ଗୋଟେ ଭେରାଇଟି ସେ ଜଣଙ୍କ ନାଁରେ ହେଇଯିବା।
ହରିମନ 99।
ଆଚ୍ଛା, ଏଇଟା?
ଏଇଟା ହଉଛି ହରିମନ 99।
ଆଚ୍ଛା, ଇଏ ଗଛ କେତେ ପୁରୁଣା?
ଇଏ ମାତ୍ର ଏବେ ଲାଗିଛି, 2 ମନ୍ଥସ୍ ହବ। ହେଉଛି ଆନ୍ନା ଭେରାଇଟିର।
ଆନ୍ନା ଭେରାଇଟିର ନାଇଁ କି?
ଆଉ ଏଠି ଅଛି ଡୋସେଟ୍ ଗୋଲ୍ଡେନର।
ଆଚ୍ଛା, ଯାହା ହଉ, ଆମର ଲିପୁ ବାବୁ ତାଙ୍କର ସ୍ୱ ଉଦ୍ୟମରେ ଏବଂ ତାଙ୍କ ବାପାଙ୍କର ପରିଶ୍ରମ ଅନେକ ରହିଛି। ତାଙ୍କ ଚେଷ୍ଟା ପ୍ରଚେଷ୍ଟାରେ ସିଏ ଗୋଟେ ସୁନ୍ଦର ଫାର୍ମଟିଏ ଆମର ଏ ନଦୀ କୂଳରେ କରିଛନ୍ତି। ଆଉ ଗୋଟେ କୋଳି ଆଣି ଲିପୁ ବାବୁ ଦେଲେନି। ଏ କୋଳିଟା କ'ଣ ଅଲଗା ପୁରା ଦେଖାଯାଉଛି, ଗୋଲ ଗୋଲାକାର।
ଗୋଲ, ସେଟା ତାଙ୍କର ବଲସୁନ୍ଦରୀ।
ଏଇଟା ଗୋଲ ସୁନ୍ଦରୀ।
ବଲସୁନ୍ଦରୀ।
ବଲ ସୁନ୍ଦରୀ। ଆ ଟେଷ୍ଟ ନାହିଁ। ଇଏ ଲାଗୁଛି ପୁରା ତାର ଯେମିତି ପୁରା ଭିନ୍ନ। ଆକୁ କ'ଣ କହୁଛ? ବଲ ସୁନ୍ଦରୀ।
ବଲସୁନ୍ଦରୀ।
ଲିପୁ ବାବୁ ବଢ଼ିଆ ପଲାଟିଏ କରିଛନ୍ତି। ଆଉ କ'ଣ ଏ ପଲାରେ ରାତିରେ?
ହଁ, ପଲାରେ ଜଗିବା ପାଇଁ ଆଉ ଏଇ ଗାଈ ଛେଳି, ତାପରେ ଏମିତି ଚୋରି ତ କରୁଛନ୍ତି ଆସିକି।
ଆଚ୍ଛା, ରାତିରେ ଏଇଠି ଜଗା ହେଉଛି ନା କି? ଟୋଟାଲି ଆନୁମାନିକ କେତେ ଚାରା ଏଇ ଯେଉଁ ଆମର କୋଳି, ବରକୋଳି?
କୋଳି 200 ପରେ ଚାରା ଲାଗିଛି।
ସମ୍ପୂର୍ଣ୍ଣ ସବୁ ଯାକ?
200 ଚାରା।
ଏପଟ ଯେଉଁ ଲାଗିଛି, ଇଏ ବି ତୁମର?
ହଁ, ଇଏ ବି ଆମର।
ଯାହା ହଉ, ନିଜ ଚେଷ୍ଟାରେ ଗୋଟେ ସୁନ୍ଦର ଫାର୍ମଟେ କରିଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ଯେଉଁ ପ୍ଲଟ୍ ଗୁଡ଼ିକ ସବୁ ଦେଖାହେଉଛି, ଆଳୁ ଲଗେଇଛନ୍ତି, ବାଦାମ ସବୁ ଲୋକ ଲଗେଇଛନ୍ତି, ସେପଟେ ଆମର ସୋରିଷ ପଡ଼ିଛି, ବାଇଗଣ ଚାଷ ହେଇଛି, ଯେମିତି ଭରପୁର ଚାଷ ସବୁ ହେଇଛି। କେଡ଼େ ସୁନ୍ଦର ଲାଗୁଛି। ଆଉ 15 ଦିନ ପରେ ଏ ଚାଷ ଗୁଡ଼ିକ ଦେଖିବେ, ଆହୁରି ବଢ଼ିଆ ଲାଗିବ ସବୁଜିମା। କୋବି ତ ସେପଟେ ନଦୀ ସେପଟରେ ଅନେକ ଚାଷ, ଏଇଠି କୋବି ଚାଷ ହେଇନାହିଁ। ଚାରିପଟେ ଇଏ ଆମର ଏ ଜାଲ ଦିଆ ହେଇଯାଇଛି ଆଉ ନାଇଁ କି? ଯାହା ହଉ, ଗାଈ ଗୋରୁ ପଶିବେ ନା। ଇଆ ଚଢ଼େଇ ମାନେ ଟିକେ ନଷ୍ଟ କରୁଛନ୍ତି ଆଉ ନାଇଁ କି? ଚଢ଼େଇଙ୍କର ଖାଦ୍ୟ ଇଏ, ଆଉ ଆମେ ତାକୁ କ'ଣ କରିବା? ଯେତିକି ଖାଇବେ ଖାଇବେ, ଆଉ ଯେତିକି ଚାଷୀ ଭାଇ ଅମଳ କରିବା କଥା କରିବ। ଚାଷୀ ଭାଇ ଚାଷ ଟିକେ କରିଛି ମାନେ ପାଞ୍ଚ ଜଣଙ୍କର ଆଖି ରହୁଛି ନା କି? ଏପଟେ ଦେଖନ୍ତୁ, ଏଇ ଯେଉଁ ବରକୋଳି ଗୁଡ଼ିକ କେମିତି ସବୁ ପାଚିଗଲାଣି। ଆର କଲର୍ ଟିକେ ଅଲଗା ନାଇଁ?
ହଁ, କଲର୍ ଏଇ ଖରା ଜାଗାଟା, ଖରା ଟିକେ ଅଧିକ ପଡ଼ିଲେ କଲର୍ ଭଲ ଆସେ।
ଖରା ଟିକେ ଅଧିକା ହେଲେ କଲର୍ ଆସିବ ନାଇଁ? ଯାହା ହଉ, ଆମର ଚାଷୀ ଭାଇଙ୍କ ସହିତ ବହୁତ ସୁନ୍ଦର ଆଲୋଚନା ହେଲା। ଲିପୁ ବାବୁ, ଆମେ ଚାଲିଲୁ।
ଆଜ୍ଞା।
ଏବେ କ'ଣ ପଡ଼ିବ? ଔଷଧ ସବୁ ପଡ଼ିବ ନାଇଁ?
ମେଡ଼ିସିନ ଟିକେ ସ୍ପ୍ରେ।
ମେଡ଼ିସିନ ଟିକେ ସ୍ପ୍ରେ ହେବ। ଆଉ ସକାଳେ କେତେବେଳେ ଆସୁଛ? କାମଧନ୍ଦା କେତେ ସମୟ ଯାଏଁ କରୁଛ? ତାପରେ ଘରୁ?
ଘଣ୍ଟେ 2 ଘଣ୍ଟା ସକାଳେ, ସନ୍ଧ୍ୟାବେଳେ ପୁଣି ସେଇ 4ଟା 5ଟା ବେଳେ ଘଣ୍ଟେ 2 ଘଣ୍ଟା।
ତାପରେ ଯେଉଁ ଅନ୍ୟାନ୍ୟ ସମୟ ରହୁଛି?
କଥା, କାମ ରହୁଛି ଅନ୍ୟାନ୍ୟ ସମୟରେ ଆଉ।
ଅନ୍ୟାନ୍ୟ ସମୟରେ କାମ ଚାଲିଛି। ଯାହା ହଉ, ସୁନ୍ଦର ପଦକ୍ଷେପ। ଆଉ ଫଳନ୍ତି ବୃକ୍ଷ ଥରେ ଲଗେଇଲେ ସେମିତି 15-20 ବର୍ଷ ପର୍ଯ୍ୟନ୍ତ ଫଳ ଖାଉଥିବେ। ଯାହା ହଉ ସାଙ୍ଗମାନେ, ଜୀବନ ଜୀବିକାର କଥା, ସମସ୍ତେ କିଛି ନା କିଛି କର୍ମ କରି ଆଗେଇ ଚାଲିଛନ୍ତି। କିଏ ଚାକିରି କରୁଛି, କିଏ ବ୍ୟବସାୟ ବାଣିଜ୍ୟ କରୁଛି, କିଏ ଚାଷବାସ ମଧ୍ୟ ସେଲ୍ଫ ଡିପେଣ୍ଡେଣ୍ଟ ହୋଇ କରୁଛି। ସୁନ୍ଦର କଥା। ଯାହା ହାତରେ ଯେଉଁଟା ହୋଇପାରୁଛି ସେସବୁ କର୍ମ କରିବା ଆବଶ୍ୟକ। ଚାଲନ୍ତୁ ଯିବା। ଶାଗୁ ବା କେଉଁ ଦିନ ଠାରୁ ଶାଗୁ ଖାଇଲାଣି କିଛି ମୁଁ ଜାଣିପାରୁନି। ଲିଟିଲ୍ ଆଜି ଗାଧୁଆ ଦିଆ ହେବନି ନାହିଁ, ଶୀତ ହେଉଛି ନା କି? ଶାଗୁ ଆଦେ କ'ଣ ପଡ଼ିଛି? ଫଳ ସବୁ ପଡ଼ିଛି। ଆଉ ବଢ଼ିଆ ପେଟ ଥଣ୍ଡା। ଆଉ ଶୀତ ଦିନ ହେଇଛି ବୋଲି ଆମ ବାବୁ ଗାଧେଇବେ ଦିନ 12ଟାରେ। ଦିନ 12ଟାରେ ଗାଧେଇବ ନା? ହଁ, ଦିନ 1। ମୁଁ ବା ବେଳାଳି ଗାଧଉଛି। ହଁ, ଆଉ ମୁଁ ବେଳାଳି ଗାଧଉନି ଆଉ କ'ଣ ତୋରି ଭଳିଆ ଗଧିଆ ହେଇଛି, ଏପର୍ଯ୍ୟନ୍ତ ଗାଧେଇନି ଗଧିଆ।
ଶାଗୁ ଖାଇଲେ କ'ଣ ହୁଏ, କିଏ କହିବ? କ'ଣ ହୁଏ? ଆଉ କ'ଣ ହୁଏ ଝିଅ? ପେଟ ଥଣ୍ଡା ହୁଏ। ଘରେ ଯେଉଁମାନେ ଓଷା ବ୍ରତ କରିଥାନ୍ତି, ଶାଗୁ ଖାଇ ତାଙ୍କ ପେଟ ଥଣ୍ଡା କରନ୍ତି ନା କ'ଣ? ଆଁ, ଭଲ ଲାଗୁଛି। ଆଉ କୁରକୁରି ଫୁରକୁରି ନ ଖାଇ ଏଇଆକୁ ଖାଇଲେ ହୁଅନ୍ତାନି? ବଳ ହୁଅନ୍ତା। ମୋ ବାର ବଳ ହୁଅନ୍ତା। ଯେଉଁ ଦୌଡ଼ା ମ୍ୟାଚ୍ ହେଉଥିଲା, ବା ପାରିଲାନି, ଫାଷ୍ଟ ପୁଣି ହୁଅନ୍ତା, ପଛରେ ରହିଗଲା। ଲିଟିଲ୍ କିନ୍ତୁ ଦୌଡ଼ିକିରି 5 ଜଣ ଭିତରେ ରହିଥିଲା ନା କି?
6, 5 ଆଉ ଗୋଟେ ଆଗକୁ ଗଲେ ଆଉ ଜଣେ।
ହଉ, ଖାଇଦିଅ। ଧାନ ବସ୍ତା ଉପରେ ବସିକି ଖାଉଛନ୍ତି। ଆଉ ନୂଆ ବର୍ଷରେ କ'ଣ କରିବା କୁହ? କି ଭୋଜି ହବ? ହଁ।
ଆଉ ସାଲାଡ।
ହଁ।
ଆଉ ଭାତ, ଡାଲି।
ଡାଲି କରିବା।
ଆମେ କହୁଛ ମାଛ କରିନି।
ମାଛ କରିନି। ମାଛ ଭୋଜି ଗୋଟେ କରିବା ନା କ'ଣ?
ଅଣ୍ଡା।
ଅଣ୍ଡା ବା କରିଥିଲ ସାନ ସାଙ୍ଗରେ।
ମାଛ ଭୋଜି କର।
ମାଛ ଭୋଜି କରିବା, ଗୋଟେ ଚିକେନ ଭୋଜି, ଗୋଟେ ମାଛ ଭୋଜି କରିବା ନା କ'ଣ? ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଓଡ଼ିଶାର ଅନେକ ଗାଁ ଗଣ୍ଡା ରହିଛି। ସମୟ ସୁବିଧା ହେଲେ କିଛି କିଛି ଗାଁକୁ ଯିବା, ସେମାନଙ୍କର ପରିବେଶ, ଚାଲିଚଳନ, ସଂସ୍କୃତି, ପରମ୍ପରା, ଖାଦ୍ୟପେୟକୁ ନିଶ୍ଚିତ ପ୍ରକାରେ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।